ବେଳେବେଳେ ଲାଗେନି ଯେ ସଂଗଠନ ଅପେକ୍ଷା ସମ୍ପର୍କକୁ ଟିକେ ଅଧିକା ଗୁରୁତ୍ୱ ଦିଆଯାଏ କୋଉଠି ନା କୋଉଠି? ନୀତିନ ନବୀନଙ୍କ ସାଙ୍ଗରେ ଆପଣ ଗୋଟେ ଫଟୋ ବି ଛାଡ଼ିଛନ୍ତି, ଆଗରୁ ଚିହ୍ନା ଆପଣଙ୍କର?
ଆମେ 3 ଲାଖ ଲୋକଙ୍କୁ ରାତିକି ଖାଇବା
ସେତେବେଳେ ଭାରି ପ୍ରଚାର ହେଉଥିଲା ଯେ ଅପରାଜିତା ମ୍ୟାଡ଼ାମ ରୁଦ୍ର ବାବୁଙ୍କର ସମର୍ଥକ ସହିତ ସମ୍ପର୍କ ମାନେ ଯୋଗସୂତ୍ର କରୁଥିଲେ। ଆପଣ ହଠାତ୍ ବିଜୁ ଜନତା ଦଳରୁ କାହିଁକି ବିଜେପିକି ଆସିଲେ? ବିଜୁ ଜନତା ଦଳରେ ସେ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଅନନ୍ତ ଜେନାଙ୍କୁ ବାରମ୍ବାର ଦିଆଗଲା ବୋଲି ସେ କ୍ଷୁବ୍ଧ ଥିଲେ। ବର୍ତ୍ତମାନ ବିଜେପିକୁ ଆସିଲେ। ଆମେ କହିଲୁ କ'ଣ ଗୋଟେ ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗେ ତାଙ୍କର କ'ଣ ଡିଲ୍ ହେଇଛି? ସେ କହିଲେ ଯେ ଆମେ ଟିକେଟ୍ ଦେବାକୁ କନଫର୍ମ କରିଦେଇଛନ୍ତି। କହିଲେ ନା, ସେଠି ବହୁତ ନେତାଙ୍କର, ଭୁବନେଶ୍ୱର ନେତାଙ୍କର ଆମେ ଦେଖିବାକୁ ପାଇନଥିଲୁ। ଭୁବନେଶ୍ୱର ଜିଲ୍ଲା ସଭାପତି ଉପସ୍ଥିତ ନଥିଲେ, ଆପଣଙ୍କର ଏକାମ୍ର ବାବୁ ସିଂ ଉପସ୍ଥିତ ନଥିଲେ।
ଆଜ୍ଞା, ମୋ ପାଖରେ
ପୁଣି ଆପଣ ବି ଖାସ ଲୋକ, ଆପଣ ବି ଉପସ୍ଥିତ ନାହାନ୍ତି। ନିଗମ ପାଇଁ ସମସ୍ତ ନେତା ଲବି କରୁଛନ୍ତି, ପାର୍ଟି ଅଫିସ ଚାରିପଟ ଯାକ ବସିକି ରହୁଛନ୍ତି। ମୁଁ ଆପଣଙ୍କୁ କେବେ ଦେଖୁନି ତ ଆପଣ ଲବିରେ ବିଶ୍ୱାସ କରନ୍ତି? ଜୟ ଜଗନ୍ନାଥ। ମଧ୍ୟ ରାଜନୀତିରେ କମ୍ପନ, ମଧ୍ୟ ରାଜନୀତି ସରଗରମ। ସମସ୍ତେ ଟିକେଟ୍ ପଛରେ ଧାଇଁଛନ୍ତି, କିଏ ସଂଗଠନ ପଛରେ ଧାଇଁଛନ୍ତି। ମଧ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ରାଜନେତା ହେଉଛନ୍ତି ଉମେଶ ଖଣ୍ଡେଲୱାଲ, ଯାହାଙ୍କର ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ପରିଚିତ ରହିଛି। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ଆଜିକା ଦିନର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହିତ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରିବାର ଅଭିଜ୍ଞତା ରହିଛି। ରାଜନୀତିର ଦାव ପେଞ୍ଚରେ ହୁଏତ ଟିକେଟ୍ ନ ମିଳିପାରେ, କିନ୍ତୁ ଅନ୍ୟ ନେତାଙ୍କ ଭଳି କେବେ ଦଳ ବଦଳ କରିବାର ଚିନ୍ତା ବି କରିନାହାନ୍ତି, ଯୋଜନା ବି କରିନାହାନ୍ତି। କାହିଁକି ନା ତାଙ୍କର କହିବା କଥା, ମୁଁ ସଂଘରୁ ଆସିଛି, ରାଷ୍ଟ୍ରପ୍ରତି ସମର୍ପିତ ଭାବନା ନେଇକି ଆସିଛି, ଯେଉଁଥିପାଇଁ ସବୁକିଛି ସେ ଭଗବାନଙ୍କ ଉପରେ ଛାଡ଼ିବାକୁ ଚିନ୍ତା କରୁଛନ୍ତି। ଏବଂ ଏଇ ଯେଉଁ ସଂଗଠନଙ୍କ ବ୍ୟକ୍ତି ବିଶେଷଙ୍କ ସହିତ ଆମେ ଗୋଟେ ମନ ଖୋଲା ଆଜ୍ଞା ଆଲୋଚନା କରିବା। ଉମେଶ ଭାଇ, ସ୍ୱାଗତମ।
ଧନ୍ୟବାଦ। ମୁଁ ଉମେଶ ଖଣ୍ଡେଲୱାଲ, ଗୋଟେ ଆଗେ ସମାଜସେବୀ, ତାପରେ ଭାରତୀୟ ଜନତା ପାର୍ଟିର ଗୋଟେ ସିପାହୀ।
ଭାଇଙ୍କର ରାଜନୀତିରେ ମୁଁ ମଧ୍ୟ ପାଖାପାଖି 10-15 ବର୍ଷ ଧରିକି ପାଖରୁ ଦେଖିଛି। ଅତି କମରେ 2012 ମସିହାରୁ ଆପଣଙ୍କ ସହିତ ଦେଖି ଆସୁଛି। ଆପଣ ଖାଲି ଓଡ଼ିଶାରେ ନୁହେଁ, ମାନେ ଅନ୍ୟ ରାଜ୍ୟର ପ୍ରଭାରୀ ଭାବରେ ବି କାମ କରିଛନ୍ତି। ଏବଂ ନୀତିନ ନବୀନଙ୍କ ସାଙ୍ଗରେ ଆପଣ ଗୋଟେ ଫଟୋ ବି ଛାଡ଼ିଛନ୍ତି, ଆଗରୁ ଚିହ୍ନା ଆପଣଙ୍କର?
ମୁଁ ଅନୁରାଗ ଠାକୁର ଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ଥିଲେ, ମୋତେ ରାଜ୍ୟ ପଠେଇଥିଲା ନ୍ୟାସନାଲ୍ ଟିମ୍ରେ। ତ ମୁଁ ସେଠି ଆଣ୍ଡାମାନ ନିକୋବାର, ଛତିଶଗଡ଼ ପ୍ରଭାରୀ ଥିଲି। ସେ ମହାମନ୍ତ୍ରୀ ଥିଲେ ୟୁବା ମୋର୍ଚ୍ଚାରେ। ଆମେ ସାଥିରେ କାମ କରୁଛି।
ଆପଣ ବିଜେପି ରାଜନୀତିରେ କେତେ ବର୍ଷ ହେଲା ସକ୍ରିୟ ହେଲେଣି?
ମୁଁ 95, 96 ଏଠି ଓଡ଼ିଶାରେ ଆକ୍ଟିଭ୍ ଅଛି। ମୁଁ ଜନସଂଘ ଆମର ଫ୍ୟାମିଲି, ଫୋର୍ଥ ଜେନେରେସନ୍।
ମାନେ ଆପଣଙ୍କର ପରିବାର ମାନେ ସମସ୍ତେ ଜନସଂଘ, ଆରଏସ୍ଏସ୍ ସହିତ ସମ୍ପର୍କିତ।
ସମସ୍ତେ। ମୋ ପୁଅ ବି ପ୍ରାଥମିକ କରିକି ଆସିଲା, ସାନ ପୁଅ 2 ବର୍ଷ ତଳେ, ସେ ବି ଶାଖା ଯାଏ।
ଆପଣ କ'ଣ କ'ଣ କରିଛନ୍ତି ସବୁ ସଂଘରେ?
ମୁଁ ଶାଖା ଯାଏ, ନିତ୍ୟ ଶାଖା ଯାଏ। ମୋର ଫ୍ୟାମିଲି ପୁରା, ମୋର ଜେଜେ ବାପା ଥିଲେ, ବାପା ଥିଲେ, ଦାଦା, ମୋର ପୁଅ, ମୁଁ, ଆମେ ରାଷ୍ଟ୍ରବାଦୀ ସଂଗଠନ ସାଥିରେ କଣ୍ଟିନ୍ୟୁଅସ୍ ଅଛି।
ତାପରେ ରାଜନୀତି କରିବାକୁ ଚାହିଁଲେ?
ରାଜନୀତି ମୁଁ 95, 96 ଓଡ଼ିଶାରେ ଆକ୍ଟିଭ୍ ଅଛି। ମୁଁ ବୁଥ୍ ଲେଭେଲରେ କାମ କରିଛି, ଏଠି ଜିଲ୍ଲାରେ କାମ କରିଛି, ପ୍ରଦେଶରେ ବି କାମ କରିଛି, ନ୍ୟାସନାଲରେ ବି ମୋତେ ପଠେଇଲା ପାର୍ଟି କି ମୁଁ ଆଣ୍ଡାମାନ ନିକୋବାର, ଛତିଶଗଡ଼, ୟୁପିର ପ୍ରଭାରୀ ଥିଲି।
ଭୁବନେଶ୍ୱର ମଧ୍ୟରେ ଦୀର୍ଘ ଦିନ ଧରି ଆପଣ ଟିକେଟ୍ ଆସେ, ମୁଁ ଯେତିକି ନ୍ୟୁଜ୍ କରିଛି, ମୁଁ ଜାଣିନି, ମୁଁ ଆଶାୟୀଙ୍କ ତାଲିକାରେ ମୁଁ 2009 ମସିହାରୁ ପାଖାପାଖି ସବୁବେଳେ ଖବର ପ୍ରକାଶ କରେ ଏବଂ 2014ରୁ ମଧ୍ୟ ମୋ ହିସାବରେ ମାନେ ମଧ୍ୟ ରାଜନୀତିର ଦୌଡ଼ରେ, ଟିକେଟ୍ ଦୌଡ଼ରେ ଉମେଶ ଖଣ୍ଡେଲୱାଲଙ୍କୁ ଲେଖି ଆସେ। 2009ରେ ମିଳିଲାନି, 14ରେ, 19ରେ।
ନାଇଁ, ସେଇଟା ଆପଣଙ୍କୁ ଧନ୍ୟବାଦ। ମୁଁ ପାର୍ଟିରେ କାମ କରେ, ସେଇଟା ପାର୍ଟିର ନେତୃତ୍ୱର କାମ ଆଜ୍ଞା। ଆମେ ଗୋଟେ କାମ ଶିଖିଛେ, ରାଷ୍ଟ୍ରବାଦୀ ପାର୍ଟି, ରାଷ୍ଟ୍ର ପ୍ରଦେଶର କେମିତି ଉତ୍ଥାନ ହେବ, କେମିତି ଆମ ଓଡ଼ିଶା ତରକ୍କି କରିବ, ସେଇ ଆମର ଲକ୍ଷ୍ୟ। ଆମର ବାକି କାମ, ପଦ ପଦବୀ, ଏମଏଲଏ ଟିକେଟ୍ ସେ ପାର୍ଟି କେତେ ଦେବ, କେତେ ନା ଦେବ, ସେଇଟା ତା ଉପରେ। ଲେକିନ୍ ହଁ, ଗୋଟେ ଆଶାରେ ତ କାମ କରୁଛି। କରୋନାରେ ଆମେ 3 ଲାଖ ଲୋକଙ୍କୁ ରାନ୍ଧିକି ଖାଇବା ବାଣ୍ଟିଲୁ।
କୋଉଠି ଦେଇଥିଲେ?
ଭୁବନେଶ୍ୱରରେ। ମାନେ କେଉଁ ନେତା କେତେ ଲୋକ ଥିଲେ କୁହନ୍ତୁ। ଫାର୍ଷ୍ଟ ଆମର ମ୍ୟୁନିସିପାଲିଟି ବି 50-60 ହଜାର ପ୍ୟାକେଟ୍ ଆମଠୁ ନେଇଥିଲା। ମ୍ୟୁନିସିପାଲିଟି ବାଣ୍ଟୁଥିଲା, ବିଏମସି ଆମଠୁ ନେଇକି।
ଓ, ବିଏମସି ଆପଣଙ୍କଠୁ ନେଇକି ବାଣ୍ଟୁଥିଲେ?
ହଁ, ତା ରେକର୍ଡ଼ରେ ଅଛି। ଆମେ 3 ଲାଖ ଲୋକଙ୍କୁ ରାନ୍ଧିକି ଖାଇବା
ସେତେବେଳେ ଭାରି ପ୍ରଚାର ହଉଥିଲା ଯେ ଅପରାଜିତା ମ୍ୟାଡ଼ାମ ଦଉଥିଲେ।
ନାଇଁ, ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥ ଜି ଦେଉଥିଲେ, ସମସ୍ତେ ବାଣ୍ଟୁଥିଲେ, ବୁଝିଲେ? ଦେବା ଲୋକ ସେ, ଆମେ ବି ମାଧ୍ୟମ ଥିଲୁ।
ମୁଁ ଗୋଟେ ଟିକେ ଟିକେ ଗୁପ୍ତ କଥାଟି ପଚାରିବି।
ଆମେ ହଁ।
ମୁଁ ଆପଣଙ୍କୁ ଦେଖି ଆସୁଛି, 2019 ମସିହାରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସାଂସଦ ହେଲେ, ତାଙ୍କର ଭୁବନେଶ୍ୱର ମଧ୍ୟ ଦାୟିତ୍ୱ ଉମେଶ ବାବୁ ଦେଖୁଥିଲେ। ଏବେ ହଠାତ୍ କିନା 2024 ମସିହାରେ ଏବେ ଦେଖିଲୁ, 26 ମସିହା ବେଳକୁ ରୁଦ୍ର ସାମନ୍ତରାୟ ମାନେ କହିଲେ ଯେ ମଧ୍ୟ ବିଜେପି ଦୁର୍ବଳ ହେଇଯାଇଛି। ମୁଁ ଭାବୁଛି ବୋଧେ ତାଙ୍କର ନେତାଙ୍କ ଉପରେ ଆସ୍ଥା ରହିଯାଇଛି।
ନାଇଁ, ଆପଣ ଗୋଟେ କରେକ୍ସନ୍ କରନ୍ତୁ। ସେ ଅଲରେଡ଼ି ଆଇଏଏସ୍ ଥିଲେ, is capable.
ଓଡ଼ିଶା ପବ୍ଲିକ ତାକୁ ବହୁତ ଲାଇକ୍ କରୁଥିଲା। ସେ ପାଇଁ ଫାର୍ଷ୍ଟ ଟାଇମ୍ ସେ ଏମଏଲଏ ହେଲେ, ଏଠି କମିଶନର ଥିଲେ।
MP।
ଆମେ ଗୋଟେ ତାଙ୍କର ଗୋଟିଏ ସହଯୋଗୀ ହିସାବରେ ଥିଲୁ, ବାକି ସେ ବହୁତ କ୍ୟାପେବଲ୍।
ନା, ସମସ୍ତେ କହୁଥିଲେ ଅପରାଜିତାଙ୍କ ହାତ ଉମେଶଙ୍କ ପାଖରେ ଅଛି, ମାନେ 2024ରେ ଟିକେଟ୍ ପାଇବେ।
ନା, ନା, ସେଟା ଭୁଲ କଥା। ଉମେଶ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଥିଲା। ସେ ତାଙ୍କର ଟିକେଟ୍ ନା ପଠେଇବେ, ଦେବେ ନା ଦେବେ, ତା ଉପରେ ଆଜ୍ଞା।
ବର୍ତ୍ତମାନ ଭଲ ସମ୍ପର୍କ ଅଛି କିନ୍ତୁ?
ହଁ, ଭଲ। ଆରେ, ମୁଁ ତ ଭଉଣୀ ଡାକେ ତାକୁ। ହଁ, ମୁଁ ତ ସମ୍ମାନ କରେ ପୁରା।
ଯେ ବର୍ତ୍ତମାନ ସେ ରୁଦ୍ର ସାମନ୍ତରାୟଙ୍କୁ କହିଦେଇଛନ୍ତି।
ନାଇଁ, ସେ ପାର୍ଟିରେ ଲୋକ ସମ୍ମାନ ହଉ, ଆସନ୍ତୁ, ଲେକିନ୍ ଏ ପାର୍ଟି ରାଷ୍ଟ୍ରବାଦୀ ପାର୍ଟି। ଏଠି ଲୋକ 30 ବର୍ଷ ହେଲା, 25 ବର୍ଷ, 20 ବର୍ଷ ପୁରା ତନ ମନ ଧନ ଜୀବନ ଦେଇ ସାରିଛନ୍ତି ପାର୍ଟି ପାଇଁ।
ନା, ମୁଁ ଏକଥା କାହିଁ ପଚାରୁଛି କି ଆମେ ମଧ୍ୟ ଯେତେବେଳେ ସାମ୍ବାଦିକ ହିସାବରେ ଯାଇଥିଲୁ, ରୁଦ୍ର ବାବୁଙ୍କର ସମର୍ଥକ ସହିତ ମାନେ ଯୋଗସୂତ୍ର କରୁଥିଲୁ। ଆପଣ ହଠାତ୍ ବିଜୁ ଜନତା ଦଳରୁ କାହିଁକି ବିଜେପିକି ଆସିଲେ? ବିଜୁ ଜନତା ଦଳରେ ସେ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଅନନ୍ତ ଜେନାଙ୍କୁ ବାରମ୍ବାର ଦିଆଗଲା ବୋଲି ସେ କ୍ଷୁବ୍ଧ ଥିଲେ। ବର୍ତ୍ତମାନ ବିଜେପିକୁ ଆସିଲେ। ଆମେ କହିଲୁ କ'ଣ ଗୋଟେ ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗେ ତାଙ୍କର କ'ଣ ଡିଲ୍ ହେଇଛି କି? ସେ କହିଲେ ଯେ ଆମେ ଟିକେଟ୍ ଦେବା କନଫର୍ମ କରିଦେଇଛନ୍ତି କୁଆଡ଼େ।
ଆଜ୍ଞା, ଏ ବହୁତ ବଡ଼ ପାର୍ଟି, ବହୁତ ବଡ଼ ଉପରେ ନେତା ବସୁଛନ୍ତି। ସେ ଚିନ୍ତା ସେମାନେ କରିବେ, ସେ ଚିନ୍ତା ମୋର ଧାରା ନାହିଁ। ସେ କିଛି ଚିନ୍ତା କରିକି ଆଣିଥିବେ। ଆସନ୍ତୁ, ପରିବାର ବଢ଼ିବେ, ଅସୁବିଧା କ'ଣ ଅଛି?
ନା, ସେଠି ବହୁତ ନେତାଙ୍କର, ଭୁବନେଶ୍ୱର ନେତାଙ୍କର ଆମେ ଦେଖିବାକୁ ପାଇନଥିଲୁ। ଭୁବନେଶ୍ୱର ଜିଲ୍ଲା ସଭାପତି ଉପସ୍ଥିତ ନଥିଲେ, ଆପଣଙ୍କର ଏକାମ୍ର ବାବୁ ସିଂ ଉପସ୍ଥିତ ନଥିଲେ।
ଆଜ୍ଞା, ମୋ ପାଖରେ
ପୁଣି ଆପଣ ବି ଖାସ ଲୋକ, ଆପଣ ବି ଉପସ୍ଥିତ ନଥିଲେ।
ଆଜ୍ଞା, ମୋତେ ମୋ ଖବର ନଥିଲା, ମୁଁ କ'ଣ ପାଇଁ ସେଠି ଯିବି?
ମାନେ ଯଦି ଥାନ୍ତା ଯେ ଆଜି ମିଶୁଛନ୍ତି, ଆପଣ ଡକା ହେଇଥାନ୍ତା, ଆପଣ ମଧ୍ୟ ଯାଇକି ସ୍ୱାଗତ କରିଥାନ୍ତେ।
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ମିଶିଛନ୍ତି, ବହୁତ ସଭାପତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି, ମହାମନ୍ତ୍ରୀ ଅଛନ୍ତି, ପୁରା ଟିମ୍ ଅଛି। ସେ କାମ ତାର ଆଜ୍ଞା। ମୁଁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି ପାର୍ଟିରେ ଆଜ୍ଞା। କେବେ କେହି ବଡ଼ ନେତା କହିଦିଅନ୍ତୁ, ଉମେଶ କେବେ ଯାଇକି ମାଗିଛି?
ସେ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହ ଆପଣ କେତେ ଦିନର ସମ୍ପର୍କ?
ସେ ଆଜ୍ଞା ଆମର ନେତା ଥିଲେ, ସେଠି ବି ମହାମନ୍ତ୍ରୀ ଥିଲେ ସେ। ତାଙ୍କର ଅନୁରାଗ ଠାକୁରଜୀ ସଭାପତି ଥିଲେ, ସେ ମହାମନ୍ତ୍ରୀ ଥିଲେ। ଆମେ ତା ନେତୃତ୍ୱରେ କାମ କରୁଛି 5 ବର୍ଷ।
ଏବେ ସେ ସଭାପତି ହେଲେ, ଦେଖା ସାକ୍ଷାତ ହେଲେଣି?
ହଁ, ଦେଖା ସାକ୍ଷାତ ହେଉଛି।
ଚିହ୍ନି ପାରୁଛନ୍ତି?
100%। ଆରେ, ସେ ପାଇଁ ତ ପାଞ୍ଚ ଥର ଏମଏଲଏ, ଦୁଇଥର ମନ୍ତ୍ରୀ, ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, କିଛି କ୍ୱାଲିଟି ତ ଅଛି ନା। जो ଏ ପାର୍ଟିରେ ଆଜ୍ଞା, जो ନେତାକୁ କାର୍ଯ୍ୟକର୍ତ୍ତାକୁ ଚିହ୍ନିବେ ନାହିଁ, ସେ ଲମ୍ବା ସମୟ ଯିବନି।
ତାହେଲେ କାର୍ଯ୍ୟକର୍ତ୍ତା ଆଧାରିତ।
100% କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ଏଇଟା।
କିନ୍ତୁ ଏଇଟା ସତ୍ୟ, ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରା ଦଳ କୁହାଯାଏ, ପାର୍ଟି ୱିଥ୍ ଡିଫରେନ୍ସ, ମାନେ ଅନ୍ୟ ଦଳ ଠାରୁ ଭିନ୍ନ।
100%।
କିନ୍ତୁ ଆପଣ ଦେଖୁଥିବେ ପାର୍ଟି ଭିତରେ ୱିଦିନ୍ ଡିଫରେନ୍ସ ହେଇଯାଇଛି।
ଶୁଣନ୍ତୁ ଆଜ୍ଞା, ଏଠି ତରତରେ ଯେଉଁ ମାଗିବାକୁ ଆସନ୍ତି, ବେଶୀ ଦିନ ନୁହଁ। ଆପଣ ଦେଖନ୍ତୁ, କେବେ ଭାବିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ? କିଏ ଭାବୁଥିଲେ ଆମର ମହାମହିମ ରାଷ୍ଟ୍ରପତି ମୁର୍ମୁ ହେବେ?
ଦ୍ରୌପଦୀ ମୁର୍ମୁ
ଏ ପାର୍ଟି ଚିନ୍ତା ଆଜ୍ଞା, ଏଇଟା ଏ
ମାନେ କେତେବେଳେ କାହାକୁ ନେଇକି କୋଉଠି ରଖିବ।
ଆଜ୍ଞା, 100% ଆଜ୍ଞା। ମୋର ଆଜ୍ଞା ରାଷ୍ଟ୍ର ବଚୁ, ମୋର ଓଡ଼ିଶା ବଚୁ।
ଭାରତୀୟ ଜନତା ପାର୍ଟିରେ କୌଣସି ନେତା ଦାବି କରିପାରିବେନି ଏ ପାର୍ଟି ମୋର, ଟିକେଟ ମୋର, ଦଳ ମୋର।
କାକରତର ପାର୍ଟି ଆଜ୍ଞା। ଡିଭୋସନ୍ ଯାହାର ବେଶୀ, ତାର ପାର୍ଟି ସେଟା।
ବେଳେବେଳେ ସମୟ ଆସେ, ଆପଣଙ୍କୁ ବର୍ତ୍ତମାନ କ'ଣ କ'ଣ ମିଳିଛି ପାର୍ଟି ପକ୍ଷରୁ, ନିଗମ ଫିଗମ?
ଆଜ୍ଞା, ଶୁଣନ୍ତୁ, ମୁଁ କ'ଣ କହିଛି, ମୁଁ ଥରେ କହେ, ମୁଁ ବାରମ୍ବାର ଜମା କହେନି। ପାର୍ଟି ବହୁତ ବଡ଼ ପାର୍ଟି। ଆଜ ବିଶ୍ୱରେ ପୁରା ବିଶ୍ୱର ନେତା ମାନନୀୟ ନରେନ୍ଦ୍ର ମୋଦିଜୀ, ତ ଆମକୁ ସମସ୍ତ ସାଙ୍ଗେ ସୌଭାଗ୍ୟ ମିଳିଛି କାମ କରିବାକୁ।
ନାଇଁ, ସମସ୍ତେ ବହୁତ ନେତା, ମୁଁ କାହିଁକି କଥା ପଚାରିଲି କି ନିଗମ ପାଇଁ ସମସ୍ତ ନେତା ଲବି କରୁଛନ୍ତି, ପାର୍ଟି ଅଫିସ ଚାରିପଟ ଯାକ ବସିକି ରହୁଛନ୍ତି। ମୁଁ ଆପଣଙ୍କୁ କେବେ ଦେଖୁନି ତ ଆପଣ ଲବିରେ ବିଶ୍ୱାସ କରନ୍ତି?
ନାଇଁ ଆଜ୍ଞା, ମୋର ପ୍ରଦେଶର ସଭାପତି ମନମୋହନ ସାମଲ, ଆଉ ତା ପାଇଁ ଓଡ଼ିଶାରେ ସରକାର ବିଜେପିର ଆସିଲା। ତ ଏମିତି ନେତା ପୁରା ଯେଉଁ କେତେ କଷ୍ଟ କରିକି ଆଜି ଏଠି ଅଛନ୍ତି, ସେ କେତେ ଥର ଲଢ଼ିଛନ୍ତି। ସଂଘର୍ଷ, ଜୀବନ ସଂଘର୍ଷ ଆଜ୍ଞା।
ଆପଣ ରାଜନୈତିକ ଜର୍ଣ୍ଣିର ଏମିତି କିଛି ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ଆପଣଙ୍କୁ ଭାରି ଉତ୍ସାହିତ କରିଥିଲା ଆଗକୁ ବଢ଼ିବା ପାଇଁ। କାହିଁକିନା ମୁଁ ଯାହା ଦେଖୁଥିଲି ଆପଣଙ୍କ ପ୍ରୋଫାଇଲରେ, ମାନେ ଆପଣଙ୍କ ବାପା ମଧ୍ୟ ନେତୃତ୍ୱ ନେବାରେ ବିଶ୍ୱାସ କରୁଥିଲେ।
ନାଇଁ, ରାଜନୀତିରେ, ଓଡ଼ିଶାରେ ରାଜନୀତିରେ କିଏ ନଥିଲା ମୋ ପରିବାରରୁ। ହଁ, ମୁଁ ଆସିଲି, ତାପରେ ରାଜନୀତିରେ ଖାଲି ପଦ ପଦବୀ ନାହିଁ, ସେବା ଅଛି। ମୁଁ ସେବା ମାନେ ଲୋକ ସୁବିଧା ଅସୁବିଧାରେ ଠିଆ ହେବା। ରାତିରେ 2ଟା ବେଳେ ମୋତେ ଫୋନ୍ କରନ୍ତୁ ଆଜ୍ଞା, ମୁଁ ଫୋନ୍ ଉଠେଇବି। ଡେଡ଼୍ ବଡ଼ି ଭ୍ୟାନ୍ ଅଛି, ଆମ୍ବୁଲାନ୍ସ ଅଛି, ଅକ୍ସିଜେନ୍ ସିଲିଣ୍ଡର ଅଛି। ଯେତେବେଳେ ଆପଦା ଆସିଲା, ସେ କରୋନା ଆସିଲା, ଚାହେ ସାଇକ୍ଲୋନ୍ ଆସିଲା, ସାଇକ୍ଲୋନ୍ରେ ମୁଁ ପାଞ୍ଚଟା ଗାଁ ଚଣ୍ଡିଖୋଲ ବନେଇକି ଆସିଲି ଆଜ୍ଞା। ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଜୀ ଦ୍ୱାରା ଫଣ୍ଡିଂ କରାଇଲି। ତ ମୁଁ ସେବାରେ ବିଶ୍ୱାସ କରେ ଆଜ୍ଞା।
ଆପଣ କହିବା କଥା ଯେ ମୁଁ କାମ କରି ଚାଲିବି, ଯେମିତି ଫଳ
ଗୀତାରେ ଗୋଟେ ଲାଇନ୍ ଅଛି ଆଜ୍ଞା, ସେ କ୍ଲିୟର କହୁଛି, ହେ ମନୁଷ୍ୟ, ତୋ ହାତରେ କର୍ମ ଅଛି, ଫଳ ମୁଁ ଦେବି ନା ଦେବି ମୋ ମୋ ହାତରେ ଅଛି। ତ ଫଳ ଚିନ୍ତା ନ କରିକି
ଆଶା ରଖିଛନ୍ତି ଯେ ମୁଁ ଯେଉଁ କର୍ମ କରିଛି, ଯୋଉଦିନ ଯୋଉଦିନ ଉମେଶଙ୍କୁ ଫଳ ଦେବେ?
ଶୁଣନ୍ତୁ, ଆଶା
ନା ରାଜନୈତିକ ଏ ଯୋଉ ଦାव ପେଞ୍ଚ ଭିତରେ ବହୁତ ବଡ଼ ବଡ଼ ନେତା ସବୁ ସମର୍ପିତ କାର୍ଯ୍ୟ
ଆଜ୍ଞା, ବଡ଼ ବଡ଼ ଦା ପେଚ ନେତା ଆଜ ତଳକୁ ପଳେଇଲେଣି ଆଉ ଯିବେ। ଆଜି କିଏ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ନା, ଆଜି ଯେଉଁ ଯେଉଁ ଦେଶରେ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଆପଣ, ଯେଉଁମାନେ ନାଁ ନଥିଲେ ପଛ ଲାଇନରେ ବସୁଥିଲେ, ଡାକିକି ତାକୁ କରାହେଇଛି। ତ ଆଶା ତ ଅଛି ଆଜ୍ଞା, ଆଶା ନା ହେଲେ ତୁମେ ଜୀବନରେ କାମ କେମିତି କରିବ? ବିନା ଆଶା ତ ଆଶା।
ମ୍ୟୁନିସିପାଲିଟି ନିର୍ବାଚନରେ ଆପଣଙ୍କର ଦଳର ପ୍ରଦର୍ଶନ, ଏମପି ଅପରାଜିତା ଷଡ଼ଙ୍ଗୀ ଥିଲେ। ଗତ ନିର୍ବାଚନ କଥା ମୁଁ କହୁଛି, 2022ର ପଞ୍ଚାୟତ ନିର୍ବାଚନ, ପରବର୍ତ୍ତୀ ସମୟରେ ପୌର ନିର୍ବାଚନ, ସଫଳ ହେଲେନି।
ଆଜ୍ଞା, କେମିତି ହେଲାନି? କରୋନା ଯେ ସମୟରେ କରୋନା ପରେ ପରେ ହେଲା, ଆମର ମେୟର 1,14,000 ଭୋଟ ପାଇଲା। କେମିତି ପାଇଲା? ଏତେ ତ ତିନିଟା ଏମଏଲଏ ବି ଟିକେଟ୍ ଭୋଟ ପାଇନଥିଲେ।
ଆପଣ ଏମିତି ଜଣେ ମେୟରଙ୍କୁ ଟିକେଟ୍ ଦେଇଥିଲେ ଯାହାଙ୍କର ବିଜେପି ରାଜନୀତି ସାଙ୍ଗରେ ସେମିତି କିଛି ସମ୍ପର୍କ ବି ନଥିଲା। ବେଳେବେଳେ ଲାଗେନି ଯେ ସଂଗଠନ ଅପେକ୍ଷା ସମ୍ପର୍କକୁ ଟିକେ ଅଧିକା ଗୁରୁତ୍ୱ ଦିଆଯାଏ କେଉଁଠି ନା କେଉଁଠି?
ଆଜ୍ଞା, ସେଇଟା ଆମର ମୁଁ କ'ଣ କହିଲି ଆଜ୍ଞା, ଆମ କାମ ହେଲା ଯେ ପାର୍ଟି ଯାହା ଦାୟିତ୍ୱ ସେ କାମ କରିବା। ପାର୍ଟି କାହାକୁ ଟିକେଟ୍ ଦେବ, କାହାକୁ ପଦ ଦେବ, ପଦବୀ ଦେବ, କାହାକୁ ଏମଏଲଏ ଟିକେଟ୍ ଦେବ, କାହାକୁ ମେୟର ଦେବ, ସେଇଟା ନେତୃତ୍ୱ।
ଆଗାମୀ ମହାନଗର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ଆପଣଙ୍କର ଜଣେ ଏମଏଲଏ ହେଇସାରିଲେଣି ଏବଂ ଆଉ ଜଣେ ଏମଏଲଏ ଅଳ୍ପ ଭୋଟରେ ହାରିଥିଲେ, ଯାହାକି ମଧ୍ୟରେ ବି ଆପଣଙ୍କ ଜରିଆରେ ବି ବହୁତ ଦଳ ସଶକ୍ତ ହେଇଛି, ସେ କଥା ବି କହିବା। ଆଉ ଉତ୍ତରରେ ମଧ୍ୟ କିଛି ଭୋଟ ବଢ଼ିଛି, ଯାହା ମାନେ ପରିସଂଖ୍ୟାନ କହୁଛି। ଏମପି ବି ଦୁଇଥର ହେଲେଣି, ଲୋକପ୍ରିୟ ବୋଲି ନିଜକୁ ଦାବି ବି କରୁଛନ୍ତି। ଆଗାମୀ ମହାନଗର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳ ହେବ?
100% ହେବ।
ଆଜି ପର୍ଯ୍ୟନ୍ତ ଆପଣ ମେୟର ହେଇପାରିନାହାନ୍ତି, ମାନେ ଭାରତୀୟ ଜନତା ପାର୍ଟିରୁ କିଏ?
ଶୁଣନ୍ତୁ, ଆମେ ଆଜ ବଙ୍ଗାଳରେ କେଉଁଠି ଥିଲୁ? ଓଡ଼ିଶାରେ କିଏ ବିଶ୍ୱାସ କରୁଥିଲେ ସରକାର ଆସିବ? କେତେଟା ଏମଏଲଏ ଥିଲା ଆମର? ପରିବର୍ତ୍ତନ ହେଉଛି, ଲୋକ ଚାହୁଁଛନ୍ତି ଦେଶର ନେତୃତ୍ୱ ନରେନ୍ଦ୍ର ମୋଦି, ଓଡ଼ିଶାର ନେତୃତ୍ୱ ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ, ମୋହନ ଚରଣ ମାଝୀ, ମନମୋହନ ସାମଲ ସଭାପତି। ତ ଏ ନେତୃତ୍ୱରେ ଆଜ ଓଡ଼ିଶା ବହୁତ ତରକ୍କି କରୁଛି। ଲୋକ ଟିକେ ପେସେନ୍ସ ରଖିଲେ ବହୁତ।
ଏ ଯୋଉ ପ୍ରଶିକ୍ଷଣ ବର୍ଗରେ ପ୍ରଶିକ୍ଷଣ ନେଲେଣି ନା ଆପଣ?
ମୁଁ ଆକ୍ଚୁଆଲି ସଭାପତି, ରାଷ୍ଟ୍ରୀୟ ସଭାପତି ସାଥିରେ ଯାଇଥିଲି ପୁରୀ, ତ ମୁଁ ରହେ ସବୁବେଳେ ମିଟିଂ।
ମହାପ୍ରସାଦ ଖାଇଲେ ଏଇଠି ବସି?
100% ମହାପ୍ରସାଦ ଖାଇଲୁ। ଆଉ ସେମାନେ ଗୋଟେ ସଭାପତି ହେଲା ପରେ ବି ତାର ସେଇ ବିଲକୁଲ ଚେଞ୍ଜ ନାହିଁ।
ମାନେ ସେତେବେଳେ ଆପଣଙ୍କ ସାଙ୍ଗରେ 10-12 ବର୍ଷ ତଳେ ଯେମିତି ମିଶୁଥିଲେ ଜଣେ ମହାମନ୍ତ୍ରୀ ଭାବରେ, ଏଥର ସଭାପତି ହେଲେ ବି ଆପଣଙ୍କ ସାଙ୍ଗରେ ସେଇ
ଶୁଣନ୍ତୁ, ସେତେବେଳେ ଆମର ସାଙ୍ଗ ଥିଲେ, ଏବେ ଆମର
ବସ୍, ଯୋଉଟା ମୋଦି କହିଛନ୍ତି ତାଙ୍କୁ ବସ୍।
ନ୍ୟାସନାଲ ପ୍ରେସିଡେଣ୍ଟ ବସ୍, ସମସ୍ତଙ୍କର ବସ୍। ସେ ପାଇଁ ଏବେ ଆଜ୍ଞା ସେ ଆଗେ ନ୍ୟାସନାଲ ଷ୍ଟେଟ୍ ନ୍ୟାସନାଲ ପ୍ରେସିଡେଣ୍ଟ, ତାପରେ ଯା।
ତେଣୁ ଆଶା ରହିଛି ଭାଇଙ୍କର ଯେ ସେଇ ଭୁବନେଶ୍ୱର ମଧ୍ୟରେ ରାଜନୀତି କରିବେ, ଫଳପ୍ରାପ୍ତିର ଆଶା ନାହିଁ। ସଂଗଠନ କିନ୍ତୁ ଜାରି ରହିଥିଲା, ଜାରି ରହିଛି। ଏବଂ ଆପଣ ଆଉ ଗୋଟିଏ କଥା କହିବି, ଏ ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କ ଦଳରେ ମଣ୍ଡଳ ସଭାପତି ନିର୍ବାଚିତ ହେଉଛନ୍ତି, ଦାୟିତ୍ୱ ଦିଆଯାଉଛି, ବେଳେବେଳେ ଆପଣଙ୍କ କାର୍ଯ୍ୟକର୍ତ୍ତା ମାନେ କି ଆପଣଙ୍କ ବେଳେବେଳେ ଦେଖାଯାଏ କ'ଣ ହୁଏ, ଜଣଙ୍କର ସମର୍ଥକ ତ ଆଉ ଜଣେ ତାଙ୍କୁ କାଟି ଚାଲିବେ, ଏମିତି ଅନୁଭବ କରୁଛନ୍ତି?
ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ରାଜନୀତିକୁ ଲୋକ ଭାବୁଥିଲେ ଆଗେ ପେସା। ଏଠି ଆସିଲେ ଆମେ ନେତା ବନିବୁ, ଏମଏଲଏ ବନିବୁ, ପାର୍ଷଦ ହେବ, କୋଅପରେଟିଭ ଚେୟାରମ୍ୟାନ୍ ହେବ, ଇଏ ହେବ, ସିଏ ହେବ, ପଦ ପାଇବୁ, ତାପରେ ଆମେ କାମ କରିବୁ। ରାଜନୀତି ସମାଜ ସେବା, ଲୋକଙ୍କ ଦୁଃଖ ସୁଖରେ ଠିଆ ହେବା। କାହିଁକି ଦେଖନ୍ତୁ, ତାର କନଫିଡେନ୍ସ ଯେଉଁ ଆସେ, ଯେଉଁ ଆତ୍ମସମ୍ମାନ ଶାନ୍ତି ମିଳେ, ସେଟା ଲୋକ ବହୁତ କମ୍ ଲୋକ ଯିଏ ଦୌଡ଼ରେ ଅଛନ୍ତି, ମୋତେ ବହୁତ ଜଲ୍ଦି ମିଳିଯିବ, ବହୁତ ଜଲ୍ଦି ପଳେଇବେ, ଏମିତି ହୁଏନି। ଜୀବନରେ ବହୁତ ଆହୁତି ଦେଇଛନ୍ତି। ଆର ସଂଘ ଆରଏସଏସ୍ ପ୍ରଚାର ଗୋଟେ ଦେଖନ୍ତୁ ଆଜ୍ଞା, ଘର ଦ୍ୱାର ଛାଡ଼ିକି ପୁରା ଗାଁ ଗଳି ଲାଗିଛନ୍ତି, ପ୍ରଚାର କରୁଛନ୍ତି କେମିତି ହିନ୍ଦୁ, କେମିତି ଭାରତୀୟ ସଂସ୍କୃତି, କେମିତି ସଭ୍ୟତା ପରମ୍ପରା ବଚିବ। ଦେବା ପାଇଁ ଜୀବନ ଅଛି, ନେବା ପାଇଁ ନାହିଁ। ଦେଇକି ଦେଖନ୍ତୁ, ମନକୁ ମିଳିବ।
ତାହେଲେ ଶେଷରେ କହିବା, ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ ଲୋକଙ୍କ ପାଇଁ।
ସଂଘର୍ଷ। ସଂଘର୍ଷ।
ସଂଘର୍ଷ ଚାଲିଛି।
ସଂଘର୍ଷ ଚାଲିଛି ଆଜ୍ଞା।
ଆଉ ଦିନେ ନା ଦିନେ ଫଳ ନିଶ୍ଚିତ
100% ସଂଘର୍ଷ। ଶୁଣନ୍ତୁ, ଫଳ ମୁଁ କହିଲି ଆପଣଙ୍କୁ, ଗୀତାର ଶ୍ଲୋକ ମୁଁ ପଢ଼ି ଦେଇଛି, ଫଳ ଦେବା ଲୋକ ବସୁଛନ୍ତି, ନେତୃତ୍ୱ ମହାପ୍ରଭୁ ଜଗନ୍ନାଥଜୀ।
ତେଣୁ ଆପଣ ସବୁକିଛି ଜଗନ୍ନାଥଙ୍କ ଉପରେ ସମର୍ପିତ ଦେଇଛନ୍ତି, କର୍ମଟା ଆପଣ କରିବେ, ଜଗନ୍ନାଥ ହିଁ ଫଳ ଦେବେ।
100%। 100%। କରନି କଥନି ବିଲକୁଲ ଫରକ ନାହିଁ, ଇଞ୍ଚ ଫରକ ନାହିଁ। କରୋନା ସମୟରେ କିଏ ନେତା ବାହାରୁ ନଥିଲେ, କେତେ ନେତା ବାହାରୁଥିଲେ। ଆମେ ପୁରା ରିସ୍କ ନେଇକି ଗାଁ ଗାଁକୁ ଗୋଟେ ଲୋକ ଫୋନ୍ କରି ଗୋଟେ ଲୋକକୁ ଖାଇବାକୁ ଯାଇକି ଦେଖିକି ଆସିଛନ୍ତି। ପଚାରନ୍ତୁ ଲୋକକୁ। ଆପଣ ମିଡ଼ିଆ ବାଲା ବି, ଗୁରୁ ଭାଇ ଅଛନ୍ତି, ନ୍ୟୁଜ୍ 7ରେ ଅଛନ୍ତି, କୋଉଥିରେ ଅଛନ୍ତି, ରାତି 2ଟା ବେଳେ ମୋତେ ଫୋନ୍ କଲେ, ଆଜ୍ଞା ମୁଁ ମରିଯିବି, ବର୍ଷା ହେଉଥିଲା, ମୁଁ କହିଲି ମୁଁ ଯିବି।
ମାନେ ଆପଣ ସେଇ ସମୟରେ ଲୋକ ମାନେ ମାସ୍କ ପିନ୍ଧିକି ରହୁଥିଲେ, ଟିକେ ଟିକେ ନାକରେ କ'ଣ କ'ଣ ଘଟି
ଗମଛା ବାନ୍ଧିକି, ମାସ୍କ ନାହିଁ, ଗମଛା ବାନ୍ଧିକି।
ଆଜ୍ଞା, ଆପଣମାନେ ଶୁଣୁଥିଲେ ଉମେଶ ଭାଇଙ୍କ ସହିତ ଆମେ ଗୋଟେ ମନ ଖୋଲା କଥା ହେଉଥିଲୁ, କାରଣ ଆମ ମନରେ ବି ଧାରଣା ଥିଲା ଯେ ଟିକେଟ୍ ନ ପାଇଲେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରନ୍ତି, ଅନ୍ୟ ଦଳକୁ ମଧ୍ୟ ଅନେକ ଲୋକ ଯାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦଳରେ ରହିଛନ୍ତି, ଦଳର କାମ କରୁଛନ୍ତି, ସଂଗଠନର କାମ କରୁଛନ୍ତି, ଖାଲି ରାଜ୍ୟରେ ନୁହେଁ ରାଜ୍ୟ ବାହାରକୁ ମଧ୍ୟ କାମ କରୁଛନ୍ତି। ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହ ମଧ୍ୟ ଦୀର୍ଘ ଦିନର କାମ କରିବାର ଅଭିଳାଷ ରହିଛି। କିନ୍ତୁ ତଥାପି କିଛି କେଉଁଠି ନା କେଉଁଠି ରହିଯାଇଛି। ଆମେ ଯେହେତୁ ଭାଇ କହୁଛନ୍ତି ଯେ ମୁଁ କର୍ମ କରିବି, ଯାହା ଫଳ ଦେବେ ଜଗନ୍ନାଥ, ଆଶା କରିବା ପ୍ରଭୁ ଜଗନ୍ନାଥ ତାଙ୍କୁ କେତେବେଳେ ଫଳ ଦେଉଛନ୍ତି। ଜୟ ଜଗନ୍ନାଥ।